ଆନି, ତମେ ଏ କ'ଣ କରୁଛ? ପ୍ଲିଜ୍ ଏସବୁ ବନ୍ଦ କର।
ମୁଁ ତ କିଛି ଭୁଲ କରୁନି। ମୁଁ ମୋ ମାଲିକାଣୀ ପାଇଁ କାମ କରୁଛି, ଏଥିରେ ଖରାପ କ'ଣ ଅଛି?
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ସାମାନ୍ୟ ଟଙ୍କା କେଇଟା ପାଇଁ ଆନି ଏତେ ତଳକୁ ଖସିଗଲା। ନିଜର ମାନ ସମ୍ମାନ ଇଜ୍ଜତ ସବୁକୁ ମାଟିରେ ମିଶାଇଦେଲା। ଛି!
ଆମ ମମି ଏତେ ଅପମାନ ସହୁଛନ୍ତି, କିନ୍ତୁ ମୁଁ ସିଓର ୟା ପଛରେ ନିଶ୍ଚୟ କିଛି ନା କିଛି କାରଣ ଥିବ। ନାଇଁ, ମୋ ମମି କେବେ ବି ବଦଳି ପାରିବେନି, କେବେ ବି ନୁହଁ।
ତମମାନଙ୍କର ଚିଙ୍ଗି ଟିଙ୍ଗି ମିଟିଂ ସଇଲା। କ'ଣ ନିଷ୍ପତ୍ତି ନେଲ ଟିକେ ଶୁଣେ।
ଆମମାନେ ଡିସିସନ୍ ନେଇଛୁ କି ତୋ ସର୍ତ୍ତରେ ଆମେ କେହି ରାଜି ନୁହେଁ। ତୋର ଏ ଚାକର ଚାକରାଣୀ ହେଇ ରହିବା ଅପେକ୍ଷା ମରିଯିବା ବହୁତ ଭଲ। ତୁ ଏ ଘରକୁ ନେଇ ଆୟସ୍କାର। ତୁ ବି ମନେ ରଖିବା ଦରକାର କି କୋଉ ଭଳିଆ ଲୋକଙ୍କ ସହିତ ତୁ ଦୁଶ୍ମନୀ କରୁଛୁ। ଆମେ ସମସ୍ତେ ଘର ଛାଡ଼ି ଚାଲିଯାଉଛୁ। କ'ଣ ଭାବିଛୁ ତୁ? ପଇସାର ବଳ ଦେଖାଉଛୁ ମୋତେ? ତୁ ଭାବିଛୁ ଯେମିତି ପଇସା ଦେଇକି ସମସ୍ତଙ୍କୁ କିଣି ନେଇଛୁ, ପୋଲିସ, ଇନ୍ସୁରାନ୍ସ ଅଫିସର, ସେମିତି ମୋତେ ବି କିଣି ନେବ, ଆମେ ସମସ୍ତଙ୍କୁ କିଣି ନେବ। ଏ ଦୀପଙ୍କର ମହାନ୍ତି କେବେ ବି ବିକ୍ରି ପାଇଁ ନଥିଲା କି ଆଗକୁ ବି ନାହିଁ। ଗୋଟେ କଥା ମନେ ରଖ, ପଇସା ଦେଇକି ସବୁକିଛି କିଣାଯାଇପାରେ, କିନ୍ତୁ ସମ୍ମାନ ଯେତେ ଚାହିଁଲେ ବି, ଯେତେ ପଇସା ଖର୍ଚ୍ଚ କଲେ ବି ସମ୍ମାନ କେହି କିଣିପାରିନି କି କିଣିପାରିବନି। ସମ୍ମାନ ପାଇବା ପାଇଁ ହେଲେ ନିଜ କର୍ମ ଦ୍ୱାରା, ନିଜ ବ୍ୟବହାର ଦ୍ୱାରା, ନିଜ କଥା ଦ୍ୱାରା ତାକୁ ଅର୍ଜନ କରିବା ପାଇଁ ପଡ଼େ। କାହାକୁ କହୁଛି ମୁଁ? ଗୋଟେ ରାସ୍ତା କଡ଼ ନାଚ ବାଲି ସମ୍ମାନର କଥା କ'ଣ ବୁଝିବ? ଗୋଟେ କଥା ଆଉ ଥରେ କହୁଛି, ଜୀବନରେ ବଞ୍ଚିଥିଲା ପର୍ଯ୍ୟନ୍ତ ତୁ ଯେତେ ଚେଷ୍ଟା କଲେ ବି କେବେ ବି ସମ୍ମାନ ପାଇପାରିବୁନି। ଆମମାନେ ଡିସିସନ୍ ନେଇଛୁ କି ତୋ ସର୍ତ୍ତରେ ଆମେ କେହି ରାଜି ନୁହେଁ। ତୋର ଏ ଚାକର ଚାକରାଣୀ ହେଇ ରହିବା ଅପେକ୍ଷା ମରିଯିବା ବହୁତ ଭଲ। ଗୋଟେ କଥା ମନେ ରଖ, ପଇସା ଦେଇକି ସବୁକିଛି କିଣାଯାଇପାରେ, କିନ୍ତୁ ସମ୍ମାନ ଯେତେ ଚାହିଁଲେ ବି, ଯେତେ ପଇସା ଖର୍ଚ୍ଚ କଲେ ବି ସମ୍ମାନ କେହି କିଣିପାରିନି କି କିଣିପାରିବ ନାହିଁ।
ଭୁଲ ବୁଝୁଛୁ ଦୀପଙ୍କର, ଦୁନିଆରେ ପଇସା ହିଁ ସବୁକିଛି। ପଇସା ହିଁ ହେଉଛି ଭଗବାନ। ଯାହା ପାଖରେ ପଇସା ଅଛି ତା ପାଖରେ ତାକତ ଅଛି, ଆଉ ଯାହା ପାଖରେ ତାକତ ଅଛି ତାକୁ ସାରା ଦୁନିଆ ମୁଣ୍ଡ ନଇଁ ସଲାମ କରେ, ଇଜ୍ଜତ ଦିଏ ତାକୁ। ତମମାନେ ବି ମୋତେ ସଲାମ କରିବ, ମୋ ପାଦ ତଳକୁ ଆସିବ, ଆସିବାକୁ ବାଧ୍ୟ।
ଅନୁ, ଏ ଅନୁ।
କେବା?
ଅନୁ, ମୁଁ ଶୁଭଙ୍କର।
ଶୁଭ, ଶୁଭ, ମୁଁ ହଉଛି ଏ ଘରର ନୂଆ ମାଲିକାଣୀ।
ଅନୁ, ଦୀପଙ୍କର ତ ଏ ଘରର ସବୁ ପରିବାର ଲୋକଙ୍କୁ ନେଇ ବାହାର ଯିବ ବୋଲି ଆମକୁ ନିଷ୍ପତ୍ତି ଶୁଣେଇଦେଲା।
ଯାଉ ଯାଉ ଯାଉ। ଆରେ ଶୁଭ, ସେମାନେ ବି ବାହାର ଦୁନିଆ ଚିହ୍ନିବା ଉଚିତ। ଯେତେବେଳେ ପାଖରୁ ସରିଯିବ, ଖାଇବାକୁ ମୋର ଦାନା ବି ନଥିବ, ସେମାନେ ତାଙ୍କ ଔକାତ ବୁଝିପାରିବେ। ଏଡ଼େ ବଡ଼ ରାଜମହଲ ଘରର ମାର୍ବଲ ଚଟାଣ ଉପରେ ପଡ଼ିଥିବା ପାଦ କେବେ ବି ରାସ୍ତା କଡ଼ର ମାଟି ଉପରେ ପଡ଼ିପାରିବନି। ସବୁ ତାଙ୍କ ପାଦରେ ଗୋଡ଼ି ପଶିବ, କଣ୍ଟା ଫୁଟିବ, ବାଟ ଚାଲୁ ଚାଲୁ ଝୁଣ୍ଟି ସେମାନଙ୍କ ପାଦ ରକ୍ତାକ୍ତ ହବ। ସବୁ ଅପେକ୍ଷା କର, ସେମାନେ ମୋ ପାଦ ତଳକୁ ନିଶ୍ଚୟ ଆସିବେ, ଆସିବାକୁ ବାଧ୍ୟ। ଆସେ ସମୟ ବହୁତ ଶୀଘ୍ର ଆସୁଛି, ବହୁତ ଶୀଘ୍ର ଆସୁଛି ସବୁ, ବହୁତ ଶୀଘ୍ର। ମୁଁ ଏ ଘରର ନୂଆ ମାଲିକାଣୀ ଅନୁରାଧା। ମୋ ପାଦ ତଳକୁ ଆସିବେନି? ଆସିବେ, ଅଲବତ ଆସିବେ।
ଧୈର୍ଯ୍ୟ ହରା ହନା ବାବା, ସାଇବାବାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଅଛି। ତୁ ଦେଖିବୁ, ଦିନେ ନା ଦିନେ ସବୁକିଛି ଠିକ୍ ହେଇଯିବ।
ହଁ ମମି, ଜାଣିଛି, କିନ୍ତୁ କ'ଣ କରିବି? ଏ ଘର ଛାଡ଼ି ଗଲାବେଳକୁ ଆଖିରେ ଆପେ ଆପେ ପାଣି ଆସିଯାଉଛି। ତମେ ନିଜେ କୁହ, ଇଏ କିଏ ଘରେ ଆମର କେତେ ସ୍ମୃତି ରହିଛି, କେତେ କଥା ରହିଛି, ଛାଡ଼ି ଯିବା ପାଇଁ ବହୁତ କଷ୍ଟ ହେଉଛି।
ଚାଲ ଚାଲ ଯିବା। ଆ।
ରହିଯାଅ ପ୍ଲିଜ୍, ଯାଅନି ପ୍ଲିଜ୍, ଏ ଘର ଛାଡ଼ିକି ଯାଅନି, ରହିଯାଅ ପ୍ଲିଜ୍। ବାବା, କାହିଁକି ମୋ ପରିବାର ଭାଙ୍ଗିଦେଲ? କାହିଁକି ଭାଙ୍ଗିଦେଲ ବାବା? ଅନୁରାଧାର ସର୍ତ୍ତରେ ରାଜି ହେଇ ତା ଚାକରାଣୀ ହେବା ପାଇଁ ଏଥିପାଇଁ ରାଜି ହେଇଗଲି, କାହିଁକିନା ମୁଁ ଚାହୁଁଥିଲି ମୋ ପରିବାର ଲୋକମାନେ ଏକାଠି ଗୋଟିଏ ଛାତ ତଳେ ରୁହନ୍ତୁ। ମୋତେ ଯେତେ ଅପମାନ ସହିବାକୁ ପଡ଼ିଥାନ୍ତା ମୁଁ ସହିଯାଇଥାନ୍ତି ବାବା, କିନ୍ତୁ ଇଏ ତ ସମସ୍ତଙ୍କୁ ଧରି ଘର ଛାଡ଼ିକି ଚାଲିଗଲେ। ଏବେ ସମସ୍ତେ କୋଉଠି ଥିବେ, କୁଆଡ଼େ ଯିବେ, କେମିତି ରହିବେ, ମୁଁ କିଛି ଜାଣିନି। ବାବା, ଯଦି ଅନୁରାଧା ସେମାନଙ୍କ ଉପରେ ପୁଣି କିଛି ବିପଦ ପକେଇଦିଏ, ତାହେଲେ ମୁଁ କ'ଣ କରିବି? ନାଇଁ, ମୋତେ କିଛି କରିବାକୁ ପଡ଼ିବ। ମୁଁ କାହାରି ଉପରେ ବିପଦ ଆସିବାକୁ ଦେବିନି। ବହୁତ ହେଇଗଲା ସେ ଅନୁରାଧାର ଗୋଲାମୀ। ମୋ ପରିବାର ଲୋକମାନଙ୍କୁ ପୁଣି ଥରେ ଘରକୁ ଫେରିଇ ଆଣିବାକୁ ହେଲେ ମୋତେ କିଛି କରିବାକୁ ପଡ଼ିବ। ଶକ୍ତି ଦିଅ ବାବା, ମୋ ପରିବାରକୁ ପୁଣି ଥରେ ଘରକୁ ଫେରେଇ ଆଣିବା ପାଇଁ ମୁଁ ଯେମିତି ସଫଳ ହୁଏ।
ଆପଣ ଫେରାର ହୁଅନ୍ତୁ କି ନ ହୁଅନ୍ତୁ, ବ୍ୟାଙ୍କ କିନ୍ତୁ ନିଷ୍ପତ୍ତି ନେଇସାରିଛି ଯେ ଆପଣଙ୍କର ଏ ଲୋନ୍ ଏଗେନଷ୍ଟରେ ମର୍ଗେଜ ଥିବା ଏ ଘର ଆଜି ସନ୍ଧ୍ୟା ସୁଦ୍ଧା ନିଲାମ ହେଇଯିବ। ଆଉ କିଏ ଅଛନ୍ତି ନିଲାମ ଡାକିବାକୁ?
2 କୋଟି 20 ଲକ୍ଷ ଟଙ୍କା।
2 କୋଟି 20 ଲକ୍ଷ।
2.5 କୋଟି।
2.5 କୋଟି।
5 କୋଟି ଟଙ୍କା ନିଲାମ ଡାକି କିଣିଲି ମୁଁ। ମୁଁ ବାହା ଲୋକ ହେଇଗଲି। ଏ ଘର ମୋର।
ଦୀପଙ୍କର ବାପା କେତେ ପରିଶ୍ରମ କରି, କେତେ ସ୍ୱପ୍ନ ଦେଖି ସେ ଘରକୁ ତିଆରି କରିଥିଲେ।
ସେ ଘରର ପ୍ରତ୍ୟେକଟି ବାଲି, ଇଟା, ସିମେଣ୍ଟ, ତାଙ୍କର ପରିଶ୍ରମକୁ ଦେଖିଛି, ତାଙ୍କ ସ୍ୱପ୍ନକୁ ବୁଝିଛି। ମୁଁ ଯେତେବେଳେ ସେ ଘରକୁ ବୋହୂ ହେଇକି ଆସିଥିଲି, ସେତେବେଳେ ଭାବିଥିଲି ଯେ ଆଜି ମୁଁ ଏ ଘରକୁ ସବାରି ଚଢ଼ିକି ଆସିଛି, ଆଉ ଦିନେ ଏଇ ଘରୁ ମୋ କୋକେଇ ଯିବ। ତୁ ଦେଖୁଛୁ ତ ମାଳତୀ, ବାବାଙ୍କର କି ବିଚିତ୍ର ଲୀଳା। ସେ ଘରୁ ଆଜି ମୁଁ ଗୋଡ଼ କାଢ଼ିକି ଚାଲି ଆସିଲି, ହେଲେ କାଇଁ ମୁଁ ତ କୋକେଇରେ ଆସିଲିନି, କାଇଁ କୋକେଇ?
ଧୈର୍ଯ୍ୟ ଧର ମା, ଯାହା ହବାକୁ ଥିବ ତାକୁ କିଏ ଅଟକେଇବ? ମା, ତମ ମୁହଁରେ ଏ ଲୁହ ଜମା ଶୋଭା ପାଉନି। ମା, ଏ ପ୍ରିୟଙ୍କା ଗଲା କୁଆଡ଼େ? କେତେବେଳେ ଯେ ଯାଇଛି ସେତେବେଳେ ଯେ ଫେରିଲାନି ତ।
ପ୍ରିୟଙ୍କା ପଛରେ ଆସୁଛି ମାଳତୀ, କ'ଣ ଆଉ କରିବ ବିଚାରୀଟା, ମୋ ଔଷଧ ପାଇଁ ଯାଇଛି, ଆସୁଥିବ।
ମୋ ଗୋଡ଼ ବହୁତ ଜୋରେ କାଟୁଛି, ମୁଁ ଆଉ ଚାଲି ପାରିବିନି।
ଆସ୍ଥା ମା, କାନ୍ଦନି। ଯୋଉ ଘରକୁ ଆମେ ଯିବା କଥା ସେ ଘର ପାଖେଇ ଆସିଲାଣି।
ଛି ଆସ୍ଥା, ଯେଉଁମାନେ ବ୍ରେଭ୍ ଗର୍ଲ ନା, ସେମାନେ ଏମିତି ଥକି ପଡ଼ନ୍ତିନି। ଚାଲ, ମୁଁ ତୋତେ ତୋ ହାତ ଧରିକି ନେଇକି ଯାଉଛି। ଯଦି ବେଶୀ କଷ୍ଟ ହେଲା ତାହେଲେ ମୁଁ ତୋତେ କୋଳେଇ ନେବି।
ଦିଦି, ମୁଁ ତମ ବ୍ୟାଗ୍ ନେଇଯାଉଛି।
ଚାଲ ନିଶା, ଚାଲ।
ମୁଁ ତୋ ସହିତ କିଛି କଥା ହେବାକୁ ଆସିଛି ଅନୁ।
ଅନୁରାଧା ଆଜିଠୁ ଏ ଘରର ମାଲିକାଣୀ। ମାନେ ତୁ ଛଟପଟ ଛଟପଟ ହବୁ ହବୁ, ଆଉ ମଜା ନେବେ। ଏଠି ମୋ ପ୍ରତିଶୋଧ। ତୋ ଘର ଲୋକମାନେ ମାଡ଼ ଖାଇବେ, କିନ୍ତୁ ଚିତ୍କାର ଶୁଭାଯିବ ତୋ ପାଟିରୁ। ତୁ ଛଟପଟ ହେଲେ ମୋତେ ବହୁତ ମଜା ଲାଗିବ। ହଁ, ଏଇଟା ମୋ ପ୍ରତିଶୋଧ। ଛଟପଟ ଛଟପଟ।
ଆଚ୍ଛା, ତୁ ମୋତେ ଛଟପଟ କରିବାକୁ ଚାହୁଁଛୁ, ମୋ ପାଖରୁ ପ୍ରତିଶୋଧ ନେବାକୁ ଚାହୁଁଛୁ। ଠିକ୍ ଅଛି, ବାଘୁଣୀ ଯେତେବେଳେ ନିଦରେ ଶୋଇଥାଏ ନା ଅନୁ, ସେତେବେଳେ ତାରି ପାଖରେ ଠିଆ ହେଇ ବିଲେଇ ମଧ୍ୟ ବାଘୁଣୀ ସହିତ ନିଜକୁ ତୁଳନା କରେ। କିନ୍ତୁ ଯେତେବେଳେ ବାଘୁଣୀର ନିଦ ଭାଙ୍ଗେ, ତାପରେ ବିଲେଇର ଅବସ୍ଥା କ'ଣ ହୁଏ ସେ କଥା ସାରା ଦୁନିଆ ଜାଣେ। ଏବେ ଦେଖ, ତୋର ଏଇ ପ୍ରତିଶୋଧ ନେବାର ମନୋବୃତ୍ତି କେମିତି ମୋ ପାଇଁ ଢାଲ ହେଇକି ରହିବ।